ମୁଁ ସୋସିଆଲ ମିଡ଼ିଆରେ ଜଣେ ଭଦ୍ର ମହିଳାଙ୍କୁ ଦେଖିଲି ସେଠି, ସେ କହିଲେ ଏତେ କଥା ନାହିଁ, ମୋଦିଙ୍କୁ ଗୁଳି ମାରିଦେବୁ। ଏ ଭଳିଆ ନୀଚ ମାନସିକତା ଥିବା ଲୋକମାନେ ଯଦି ଆନ୍ଦୋଳନ କରିବାକୁ ଆସିବେ ଏବଂ ଦେଶର ଛାତ୍ରଛାତ୍ରୀଙ୍କ ନାଁରେ ଏକ ଖରାପ ପରମ୍ପରା ତିଆରି କରିବାକୁ ଚେଷ୍ଟା କରିବେ, ଇଏ ଲୋକମାନଙ୍କୁ ନିଶ୍ଚିତ ଭାବରେ ଦେଶ ପ୍ରତ୍ୟାଖ୍ୟାନ କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। କଂଗ୍ରେସ ଶାସନ ସମୟରେ 69 ଥର, 69 ଟାଇମ୍ସ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଦେଶର ରାଜନୈତିକ ପୌରାଣିକ ତତ୍ତ୍ୱ ଉପରେ କେହି ବିରୁଦ୍ଧରେ କଥା କହିବ ଯେତେବେଳେ, ତାକୁ ସମର୍ଥନ କରିବେ, ଇଏ ମାନସିକତା ଥିବା କଂଗ୍ରେସ ପାର୍ଟି, ବାମପନ୍ଥୀ ଦଳ, ଆମ ଆଦମୀ ପାର୍ଟି ଭଳି କିଛି ରାଜନୈତିକ ଦଳ ଏଭଳି ଏକ ଅରାଜକତା ସୃଷ୍ଟି କରିବାର ପ୍ରକ୍ରିୟା ଭିତରକୁ ଯାଇଛନ୍ତି। ତେଣୁକରି ତାଙ୍କର ଉଦ୍ଦେଶ୍ୟ କ'ଣ, ଥରେ ଦେଶବାସୀଙ୍କ ଆଗରେ ସେ କଥା ରଖିବା ଦରକାର ଅଛି। ଯେଉଁମାନେ ଜେଏନ୍ୟୁରେ ସ୍ଲୋଗାନ ଦେଉଥିଲେ ଯେ ଭାରତବର୍ଷର ଟୁକଡ଼େ ଟୁକଡ଼େ କରାଯିବ ବୋଲି, ଆଜି ସେ ସମସ୍ତେ କିଛି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କଠୁ ଆରମ୍ଭ କରିକି ସେ ପୁରା ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଆଜି ସମ୍ପୂର୍ଣ୍ଣ ରୂପେ ଅରାଜକତାକୁ ଆଗକୁ ନେବା ପାଇଁ ତାଙ୍କର ଭୂମିକା ତିଆରି କରୁଛନ୍ତି। ଦେଶରେ ଗୋଟିଏ ବିଷୟକୁ ନେଇକି, ଗୋଟିଏ ମୁଦ୍ଦାକୁ ନେଇକି ଗୋଟେ ନୂଆ କରି ଦେଶ ଭିତରେ କେମିତି ଅରାଜକତା ସୃଷ୍ଟି ହେବ, ସେଥିପାଇଁ କିଛି ଲୋକଙ୍କର ପ୍ରୟାସ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯେତେବେଳେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା କଥା ନଜରକୁ ଆସିଲା, ଇଏ ନିଶ୍ଚିତ ଭାବରେ ଗୋଟିଏ ଅନାବଶ୍ୟକ କଥା ଥିଲା, ଦୁର୍ଭାଗ୍ୟଜନକ କଥା ଥିଲା। କିନ୍ତୁ ସରକାର ତାଙ୍କର ପ୍ରତ୍ୟୁତ୍ପନ୍ନମତିତା ଦେଖେଇ ତୁରନ୍ତ ସେ ପରୀକ୍ଷାକୁ ବାତିଲ କଲେ। ପିଲାମାନେ ଯେମିତି କୌଣସି ପ୍ରକାର ଅସୁବିଧାରେ ନ ପଡ଼ିବେ, ସେହି ଦୃଷ୍ଟିକୋଣରୁ ପରୀକ୍ଷାକୁ ତୁରନ୍ତ ବାତିଲ କରାଗଲା। ଇନଭେଷ୍ଟିଗେସନର ପ୍ରକ୍ରିୟା ତୁରନ୍ତ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଗଲା। ଯେଉଁ ଆକ୍ସନ୍ ନେବା କଥା, ସେ ଆକ୍ସନ୍ର ପ୍ରତିଟି ବିନ୍ଦୁକୁ କେନ୍ଦ୍ର ସରକାର, ଏପରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିୟନ୍ତ୍ରଣକୁ ନେଇକି ତାକୁ ପର୍ଯ୍ୟାଲୋଚନା କଲେ ଏବଂ ଯେଉଁ ପ୍ରଶ୍ନପତ୍ର ଲିକ୍ କାରଣରୁ ଛାତ୍ରଛାତ୍ରୀଙ୍କ ଭିତରେ କୌଣସି ପ୍ରକାର ନୈରାଶ୍ୟଜନକ ସ୍ଥିତି ଯେମିତି ନ ହେବ, ସେଥିପାଇଁ ଯାହା ଆବଶ୍ୟକତା ତାକୁ କରିବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ କଲେ ଏବଂ ଆଉ ଥରେ ପରୀକ୍ଷା କରିବା ପାଇଁ ତୁରନ୍ତ ବି ଘୋଷଣା କରିଦିଆଗଲା। ଅନେକ ସମୟରେ ଅତୀତରେ ହେଇଛି ଏ କଥା ଯେ ଗୋଟିଏ ପରୀକ୍ଷାରେ ଯେତେବେଳେ କୌଣସି ଅନିୟମିତତା କୌଣସି କାରଣରୁ ବି ସେଠି ପରିଲକ୍ଷିତ ହୁଏ, ସେ ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହୁଏତ ଘୁଞ୍ଚିକି ଥାଏ ଏବଂ ବିଭିନ୍ନ ସେଥିରେ ସମସ୍ୟା ଆସେ। କିନ୍ତୁ ପିଲାମାନେ ଯେଉଁ ପ୍ରସ୍ତୁତି କରିଥିବେ ପରୀକ୍ଷା ପାଇଁ, ସେ ପରୀକ୍ଷାକୁ କୌଣସି ପ୍ରକାର ତାଙ୍କର ଅସୁବିଧା ନ ହେଉ ଏବଂ ସେ ପ୍ରସ୍ତୁତିକୁ କାମରେ ଲଗାଇ ପାରନ୍ତୁ, ସେଇ ଦୃଷ୍ଟିକୋଣରୁ ତୁରନ୍ତ ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ଅନୁସନ୍ଧାନ କରିକି ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ସେଥିରେ ମୁଖ୍ୟ ଭୂମିକାରେ ଥିଲେ, ସେ ସମସ୍ତଙ୍କୁ ଗିରଫ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କେନ୍ଦ୍ର ସରକାର ତାକୁ ଅତ୍ୟନ୍ତ ସଫଳତାର ସହିତ କଲେ। ଏବଂ ସାଇମଲଟାନିୟସଲି ଯେଉଁ ଦ୍ୱିତୀୟ ଥର ପରୀକ୍ଷା ହେବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ଜାରି ରହିଲା। ଆଜି ତାରିଖରେ ସେ ପରୀକ୍ଷା ବି ଅତ୍ୟନ୍ତ ସଫଳତାର ସହିତ ହେଇସାରିଛି ଏବଂ ତାର ଫଳାଫଳ ବି ବାହାରି ସାରିଛି। ମୁଁ ଆଜି କହିବା କଥା ହେଲା ଯେ ଏଠି ଆମ ରାଜ୍ୟ କଣ୍ଟେକ୍ସଟରୁ ଯଦି କହିବା, ରାଜ୍ୟରେ ଯେଉଁ ଦ୍ୱିତୀୟ ବାର ଯେତେବେଳେ ନିଟ୍ ପରୀକ୍ଷା ହେଲା, ତାକୁ ସମ୍ପୂର୍ଣ୍ଣ ସଫଳତାର ସହିତ କେମିତି ହେବ, ଏପରିକି ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପିଲାମାନେ ଯେ କେମିତି ସଫଳତାର ସହିତ ପହଞ୍ଚିବେ, କୌଣସି ପ୍ରକାର ରାସ୍ତାରେ ଅସୁବିଧା ନ ରହିବ, ଟ୍ରାଫିକ୍ ଜାମ୍ ଯୋଗୁଁ ପିଲା କେହି ଅଟକିକି ନ ରହିବେ, କୌଣସି ପ୍ରକାର ପିଲାଙ୍କ ଭିତରେ ନୈରାଶ୍ୟ ଭାବ ନ ଆସିବ, ଏ କଥାକୁ ଆଧାର କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବାରମ୍ବାର ସମୀକ୍ଷା କରାଯାଇକି ସେ କଥାକୁ ଏକ ରାସ୍ତା ତିଆରି କରାଗଲା ଏବଂ ଓଡ଼ିଶାର ପିଲାମାନଙ୍କ ଭିତରେ କୌଣସି ପ୍ରକାର ନୈରାଶ୍ୟ ଭାବ ଆସିଲା ନାହିଁ। ପିଲାମାନେ ଭଲରେ ପରୀକ୍ଷା ଦେଲେ ଏବଂ ଫଳାଫଳ ବି ଭଲ କରିଛନ୍ତି ଓଡ଼ିଶାର ପିଲାମାନେ ନିଟ୍ ପରୀକ୍ଷାରେ। ଏସବୁ କଥାକୁ ଯଦି ଆମେ ସିଧାସଳଖ ଭାବରେ ଦେଖିବା, ଆଜି ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବାର ଘୋଷଣା ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ଏ କଥାକୁ ଘୋଷଣା କରିସାରିଛନ୍ତି। ଏବଂ କୌଣସି ଲୋକ, ଯିଏ କେହି ବି ସାମାନ୍ୟତମ ଏଥିରେ ଯାହାର ଇନଭଲଭମେଣ୍ଟ ଅଛି, ତାଙ୍କୁ ସ୍ପେୟାର କରାଯିବ ନାହିଁ, ଏକଥା ବି ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ କହିସାରିଛନ୍ତି।
ଏବଂ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ତାକୁ ଆହୁରି ସଶକ୍ତ କରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ନେବା କଥା, ତାକୁ ଶିକ୍ଷା ବିଭାଗଠୁ ଆରମ୍ଭ କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାକୁ ତଦାରଖ କରିବା ଏବଂ ସେ ବାବଦରେ ପଦକ୍ଷେପ ନେବାର ପ୍ରକ୍ରିୟା ବି ଆରମ୍ଭ କରିସାରିଛନ୍ତି। ଆଗାମୀ ଦିନରେ ଏଭଳି ଦୁର୍ଘଟଣା କୌଣସି ସମୟରେ ନ ହେଉ, ତାକୁ ଆଖି ଆଗରେ ରଖିକି ଏ ବାବଦରେ ଯାହା ପଦକ୍ଷେପ ନେବା କଥା ତାକୁ ନିଆଯିବା ଆରମ୍ଭ କରାଯାଇଛି। ଏବଂ 2017 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶ କାରଣରୁ ଏ ସମସ୍ତ ପରୀକ୍ଷାକୁ ସ୍ୱଚ୍ଛ ରଖିବା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଯେଉଁ ଫର୍ମେସନ୍ କରାହେଇଥିଲା, ତାକୁ ଏକ ସମ୍ପୂର୍ଣ୍ଣ ସ୍ୱଚ୍ଛ ସଶକ୍ତ ସଂଗଠନ ହିସାବରେ ତିଆରି କରିବା ପାଇଁ ଏବଂ ଟେକ୍ନୋଲୋଜିର ଉପଯୋଗ କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କେନ୍ଦ୍ର ସରକାର ଏବେ ତା'ର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଆଗାମୀ ଭବିଷ୍ୟତରେ ଏଭଳିଆ କୌଣସି ପ୍ରକାର ଦୁର୍ଘଟଣା ଯେମିତି ହେବ ନାହିଁ, ସେ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଏକ ବ୍ୟବସ୍ଥା ତାକୁ କେନ୍ଦ୍ର ସରକାର କରିବା ଆରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ତୁରନ୍ତ ଏବଂ କଠୋର ଦଣ୍ଡବିଧାନ କରିବା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟର ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଘୋଷଣା କରିସାରିଛନ୍ତି, ଯାହାଫଳରେ ଅନ୍ତତଃ ଆଗାମୀ ଦିନରେ ଏଭଳି କୁକର୍ମ କରିବାକୁ କୌଣସି ଲୋକ ସାହସ କରିବ ନାହିଁ, ଯେ ଦଣ୍ଡବିଧାନ କଠୋର ହେବ, ଦଣ୍ଡବିଧାନ ଶୀଘ୍ର ହେବ, ଯାହାଫଳରେ ଯେଉଁ ଅପରାଧୀମାନେ ଏଭଳିଆ ଘଟଣା ଘଟାଇବାକୁ କେବେ ବି ଚିନ୍ତା କରିଛନ୍ତି, ସେମାନେ ଆଗାମୀ ଦିନରେ କରିବେ ନାହିଁ ଏବଂ ପିଲାଙ୍କର ଭବିଷ୍ୟତ ସ୍ଥିର ରହିବ। ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହି ଆସିଛନ୍ତି ଏବଂ ଏ ଘଟଣା ପରେ ବି ତାଙ୍କର ପ୍ରଥମ ମନ୍ତବ୍ୟ ଥିଲା ଯେ ପିଲାମାନଙ୍କର କ୍ୟାରିୟର ଆମ ପାଇଁ ସବୁଠୁ ଅତ୍ୟନ୍ତ ଆବଶ୍ୟକ କଥା ଏବଂ ପିଲାମାନଙ୍କ କ୍ୟାରିୟରର ସୁରକ୍ଷା ଆମ ପାଇଁ ସର୍ବାଗ୍ରେ, ଏକଥା ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଛନ୍ତି। ଏମିତି ମୋର କହିବାର କଥା ହେଉଛି, ଦେଶରେ ବିଭିନ୍ନ ସମୟରେ, ଆଜି ନୂଆ କରି ପ୍ରଶ୍ନପତ୍ର ଲିକ୍ ହେଇନି, ଅତୀତରେ ବି ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଆଜି ଯେଉଁ ରାଜନେତା ରାହୁଲ ଗାନ୍ଧୀ, କଂଗ୍ରେସ ଦଳର ନେତା, ଆଜି ପ୍ରଶ୍ନପତ୍ର ଲିକ୍କୁ ନେଇକି ଆଜି ତାଣ୍ଡବ ରଚେଇବାକୁ ଚେଷ୍ଟା କରୁଛନ୍ତି। ଆଜି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ତାଙ୍କ ସରକାର ସମୟରେ ବିଭିନ୍ନ ସମୟରେ, ତାଙ୍କ ସରକାର ସମୟରେ ବ୍ୟାପକ ଭାବରେ ବିଭିନ୍ନ ଭାବରେ ପ୍ରଶ୍ନପତ୍ରର ଯେଉଁ ଲିକ୍ ହେଇଥିଲା, ସେ ପ୍ରଶ୍ନପତ୍ରର ଲିକ୍କୁ ଯଦି ଗଣତି କରିବା, ତାଙ୍କର କେନ୍ଦ୍ର ସରକାରଙ୍କର ଅନୁଷ୍ଠିତ ତାଙ୍କ ଅଧୀନରେ ଥିବା ବିଭିନ୍ନ ପରୀକ୍ଷା ଏବଂ ରାଜ୍ୟମାନଙ୍କରେ, କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ହେଇଥିବା ପ୍ରଶ୍ନପତ୍ର ଲିକ୍ର ଘଟଣାକୁ ଯଦି ମିଶାଇବା, କଂଗ୍ରେସ ଶାସନ ସମୟରେ 69 ଥର, 69 ଟାଇମ୍ସ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସେତେବେଳେ କାହାକୁ ଦୋଷୀ ନିର୍ଦ୍ଧାରଣ କରିଥିଲେ, କାହାକୁ କେତେ ଦଣ୍ଡବିଧାନ କରିଥିଲେ, ତା ସେ ବାବଦରେ ସମଗ୍ର ଦେଶକୁ ଜଣାଅଛି। ଆଜି ସେଥିରେ ସ୍ୱଚ୍ଛତା ଆଣିବା ପାଇଁ 2017 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଏକ ପରିକଳ୍ପନା ଆଣିଲେ। ଆଜି ଯାହା ହେଇଛି, ସରକାର ଭାବରେ ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ତୁରନ୍ତ ଭାବରେ ସେ ପରୀକ୍ଷାକୁ ବାତିଲ କରିବା, ସେଥିରେ ସମ୍ପୃକ୍ତ ଲୋକମାନଙ୍କର ବିରୁଦ୍ଧରେ ଅନୁସନ୍ଧାନ କରିବା, ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା, ଇଏ ପୁରା ପ୍ରକ୍ରିୟାକୁ ସରକାର ତାଙ୍କର ନିଜର ଉତ୍ତରଦାୟିତ୍ୱକୁ ପ୍ରମାଣିତ କରିଛନ୍ତି। ଏ କଥାକୁ ଦାୟିତ୍ୱ ସମ୍ପନ୍ନ ଭାବରେ ନେବା ନେଇକି ଏବଂ ସାଇମଲ୍ଟାନିୟସଲି ପରୀକ୍ଷାକୁ ବି ସଫଳତାର ସହିତ କରିଛନ୍ତି। ଆଜି ଫଳାଫଳ ବି ବାହାରି ସାରିଲାଣି ଏବଂ ଯେଉଁ ପିଲାମାନେ ଆଜି ସଫଳ ହେଇଛନ୍ତି, ସେମାନେ ଆଉ କିଛି ଦିନ ପରେ ସେମାନେ ତାଙ୍କର ଆଡ଼ମିସନ୍ ବି ନେବାର ପ୍ରକ୍ରିୟାକୁ ଯିବେ। ମୋ କହିବା କଥା ହେଲା ଯେ ଏଇଥିପାଇଁ ଆଜି ଆମର କନସର୍ନ ଆସୁଛି ଯେ ଯେତେବେଳେ ସମଗ୍ର ବିଶ୍ୱରେ ଭାରତବର୍ଷ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବା ଆରମ୍ଭ କରିଛି, ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଏବଂ ସମଗ୍ର ଦେଶକୁ ଆଜି ବିଶ୍ୱର ଅନ୍ୟ ଦେଶମାନେ ଏକ ସମ୍ମାନାସ୍ପଦ ସ୍ଥାନରେ ନେଇକି ରଖିଛନ୍ତି, ସମ୍ମାନ ଦେଖାଉଛନ୍ତି। ସେ କଥା ଗଣମାଧ୍ୟମର ବନ୍ଧୁମାନେ ଆମଠୁ ଅଧିକା ଜାଣିଛନ୍ତି, ସେ ବାବଦରେ କୋଉଭଳି ଭାବରେ ସମ୍ମାନ ଆଜି ଭାରତବର୍ଷ ପାଉଛି।
ଆଜି ସମଗ୍ର ଦେଶରେ ଯେଉଁଭଳି ଭାବରେ ଅର୍ଥନୈତିକ ଉନ୍ନତି ହେଉଛି, ସମଗ୍ର ବିଶ୍ୱର ଅର୍ଥନୈତିକ ପ୍ରଗତି ତୁଳନାରେ ଭାରତବର୍ଷ ଏକ ଷ୍ଟାଣ୍ଡାର୍ଡ ଏବଂ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରୁଥିବା, ଆଗକୁ ବଢ଼ୁଥିବା ଅର୍ଥନୀତି ହିସାବରେ ଆଗକୁ ବଢ଼ିବା ଆରମ୍ଭ କରିଛି, ସେତେବେଳେ ଅନେକ ଗୁଡ଼ିଏ ବୈଦେଶିକ ଆଉ ଦେଶ ଭିତରେ କିଛି ଦେଶ ବିରୋଧୀ ଶକ୍ତି ପୁରାପୁରି ଭାବରେ ପ୍ରଚେଷ୍ଟା କରୁଛନ୍ତି ଭାରତବର୍ଷ କେମିତି ଥରେ ବଦନାମ ହଉ, ଭାରତବର୍ଷର ସ୍ଥିତିରେ ଅରାଜକତା ସୃଷ୍ଟି ହଉ। ଭାରତବର୍ଷକୁ ଅରାଜକତା ଭିତରକୁ ଠେଲିଦେଲେ ଭାରତବର୍ଷ ତାର ସମ୍ମାନ ହରେଇବ, ଭାରତବର୍ଷର ଅର୍ଥନୀତି ଡିଷ୍ଟର୍ବ ହେବ ଏବଂ ଭାରତବର୍ଷ ଯେଉଁ ଯୋଜନା କରିଛି ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ପରିକଳ୍ପନା କଥା ଆମେ କହୁଛେ ବାରମ୍ବାର, ସେ ବିକଶିତ ଭାରତବର୍ଷ ଦେଶ ପାଇଁ ସବୁଦିନ ପାଇଁ ଏକ ସ୍ୱପ୍ନରେ ପରିଣତ ହେବ। ଏଇ ଯେଉଁ ବୈଦେଶିକ ଶକ୍ତିମାନଙ୍କର ଶିକାର ହେଇଥିବା କିଛି ସଂଗଠନ ଆଜି ଯେଉଁଭଳି ଭାବରେ ଇଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମୁଁ ପଚାରିବାକୁ ଚାହୁଁଛି ଗୋଟିଏ କଥା। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟା ଆଜି ସରିଛି, ପରୀକ୍ଷା ସରିଛି, ଅଧିକାଂଶ ଲୋକ ସେଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ସେମାନେ ଗିରଫ ହେଇସାରିଛନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ଅନୁସନ୍ଧାନ ଭିତରେ, ପ୍ରକ୍ରିୟା ଭିତରେ ସେମାନେ ସମସ୍ତେ, ଜଣେ ବି କାହାକୁ ଛଡ଼ାଯିବ ନାହିଁ, ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ପରୀକ୍ଷା ସରିବା, ଫଳାଫଳ ବାହାରିବା ଏବଂ ସଫଳତାର ସହିତ ହେବା, ତାପରେ ବି ଆନ୍ଦୋଳନ କରିବାର ଆବଶ୍ୟକତା କ'ଣ ଅଛି, ଭୂମିକା କ'ଣ ଅଛି, ସେ ବାବଦରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆଜି ଦେଶ ସାମ୍ନାରେ ବି ଅଛି। ଆଜି ଯେଉଁମାନେ ଏ ଆନ୍ଦୋଳନକୁ ଆଗକୁ ନେଉଛନ୍ତି, ଯେଉଁମାନଙ୍କ ପଛରେ ଆଜି ଅନେକ ଗୁଡ଼ିଏ ବୈଦେଶିକ ଶକ୍ତି ତାଙ୍କ ସମର୍ଥନ ଜ୍ଞାପନ କରିବାର ପ୍ରକ୍ରିୟା ଭିତରକୁ ଆସିଛନ୍ତି, ତାଙ୍କୁ ମୁଁ ପଚାରିବାକୁ ଚାହେଁ ଯେ କେତେବେଳେ ଚାଷୀ ନାଁରେ, କେତେବେଳେ ଛାତ୍ରଙ୍କ ନାଁରେ, କେତେବେଳେ ଶାହିନବାଗରେ ଅନେକ ଗୁଡ଼ିଏ ଆନ୍ଦୋଳନ ଯେଉଁଗୁଡ଼ିକ ଏ ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ବିଭିନ୍ନ ସମୟରେ କରାହେଇଛି, ଇଏ ସେଇଭଳିଆ ଏକ ଆନ୍ଦୋଳନ ନୁହେଁ କି? ଇଏ ଅଭିଜିତ ଦିପକେ କିଏ ସେ? ଅଭିଜିତ ଦିପକେ ଆମ ଆଦମୀ ପାର୍ଟିର ଜଣେ କର୍ମୀ, ଆମ ଆଦମୀ ପାର୍ଟିର ଜଣେ ସହଯୋଗୀ। ଆଜି ଯେତେବେଳେ ଆମ ଆଦମୀ ପାର୍ଟିର ନେତାମାନେ ଜେଲ୍ ଯିବା କାରଣରୁ, ଅପରାଧରେ ସାମିଲ ଥିବା କାରଣରୁ, ଦୁର୍ନୀତିରେ ସାମିଲ ଥିବା କାରଣରୁ ଯେତେବେଳେ ତାଙ୍କର ହାତ ଗୋଡ଼ ଶୁଖିଗଲା, ଯେତେବେଳେ ଦେଶରେ ସେମାନେ ପ୍ରତ୍ୟାଖ୍ୟାତ ହେଲେ, ଯେତେବେଳେ ବାମପନ୍ଥୀ ଚିନ୍ତାଧାରାରେ ରାଜନୀତି କରୁଥିବା ଲେଫ୍ଟିଷ୍ଟ ପାର୍ଟିମାନେ ଇଏ ଦେଶରୁ ମୂଳପୋଛ ହେଇଗଲେ, ସେତେବେଳେ କଂଗ୍ରେସ ସାଙ୍ଗରେ ମିଶି ଯେଉଁମାନେ ଚାଇନା ସହିତ ଯେତେବେଳେ ଅନରେଷ୍ଟ ହେବ ସେତେବେଳେ ଚାଇନାକୁ ସମର୍ଥନ କରିବେ, ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ବେଳେ ତାର ପ୍ରମାଣ ମାଗିବେ, ଅପରେସନ ସିନ୍ଦୁର ହେଲା ବେଳେ ତାର ପ୍ରମାଣ ଖୋଜିବେ ଏବଂ ଦେଶ ବିରୋଧରେ କେହି କଥା କହିଲେ, ଦେଶର ରାଜନୈତିକ ପୌରାଣିକ ତତ୍ତ୍ୱ ଉପରେ କେହି ବିରୁଦ୍ଧରେ କଥା କହିବ ଯେତେବେଳେ ତାକୁ ସମର୍ଥନ କରିବେ। ଇଏ ମାନସିକତା ଥିବା କଂଗ୍ରେସ ପାର୍ଟି, ବାମପନ୍ଥୀ ଦଳ, ଆମ ଆଦମୀ ପାର୍ଟି ଭଳି କିଛି ରାଜନୈତିକ ଦଳ ଏଭଳି ଏକ ଅରାଜକତା ସୃଷ୍ଟି କରିବାର ପ୍ରକ୍ରିୟା ଭିତରକୁ ଯାଇଛନ୍ତି। ତେଣୁକରି ତାଙ୍କର ଉଦ୍ଦେଶ୍ୟ କ'ଣ ଥରେ ଦେଶବାସୀଙ୍କ ଆଗରେ ସେ କଥା ରଖିବା ଦରକାର ଅଛି। ଦ୍ୱିତୀୟ କଥା ହେଲା, ଯଦି ଉଦ୍ଦେଶ୍ୟ ଭଲ ଅଛି, ଉଦ୍ଦେଶ୍ୟ ଯଦି ଭଲ ଅଛି, ଯଦି ବୈଦେଶିକ ଶକ୍ତି ଆପଣଙ୍କ ପଛରେ ନାହିଁ, କ'ଣ ପାଇଁ ବାଂଲାଦେଶର ରାଡିକାଲ ଗ୍ରୁପ ଯେଉଁ ଉଗ୍ରବାଦୀ ଦଳମାନେ ସେମାନେ ଆପଣମାନଙ୍କୁ ସମର୍ଥନ ଘୋଷଣା କରିସାରିଛନ୍ତି ଓପନ ଫୋରମରେ? କ'ଣ ପାଇଁ କାନାଡ଼ାରେ ଖାଲିସ୍ତାନୀ ମୁଭମେଣ୍ଟ କରୁଥିବା, ଅରାଜକତା ସୃଷ୍ଟି କରିବାକୁ ଭାରତବର୍ଷରେ ଚେଷ୍ଟା କରୁଥିବା ଲୋକମାନେ ଆପଣଙ୍କୁ ଓପନ ଫୋରମରେ ସ୍ୱାଗତ କରିଛନ୍ତି, ଆପଣମାନଙ୍କୁ ସମର୍ଥନ ଜ୍ଞାପନ କରିଛନ୍ତି? ତେଣୁକରି ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଯେଉଁମାନେ ଜେଏନ୍ୟୁରେ ଟୁକଡ଼େ ଟୁକଡ଼େ ର ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁମାନେ ଜେଏନ୍ୟୁରେ ସ୍ଲୋଗାନ ଦେଉଥିଲେ ଯେ ଭାରତବର୍ଷର ଟୁକଡ଼େ ଟୁକଡ଼େ କରାଯିବ ବୋଲି, ଆଜି ସେ ସମସ୍ତେ କିଛି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କଠୁ ଆରମ୍ଭ କରିକି ସେ ପୁରା ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଆଜି ସମ୍ପୂର୍ଣ୍ଣ ରୂପେ ଅରାଜକତାକୁ ଆଗକୁ ନେବା ପାଇଁ ତାଙ୍କର ଭୂମିକା ତିଆରି କରୁଛନ୍ତି। ମୋ କହିବା କଥା ହେଲା, ଇଏ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କର ସମସ୍ୟା, ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଛାଡ଼ିକି ବର୍ତ୍ତମାନ ମୋଦି, ଆଜି ତ ମୁଁ ସୋସିଆଲ ମିଡ଼ିଆରେ ଜଣେ ଭଦ୍ର ମହିଳାଙ୍କୁ ଦେଖିଲି ସେଠି, ସେ କହିଲେ ଏତେ କଥା ନାହିଁ, ମୋଦିଙ୍କୁ ଗୁଳି ମାରିଦେବୁ। ଏ ଭଳିଆ ନୀଚ ମାନସିକତା ଥିବା ଲୋକମାନେ ଯଦି ଆନ୍ଦୋଳନ କରିବାକୁ ଆସିବେ ଏବଂ ଦେଶର ଛାତ୍ରଛାତ୍ରୀଙ୍କ ନାଁରେ ଏକ ଖରାପ ପରମ୍ପରା ତିଆରି କରିବାକୁ ଚେଷ୍ଟା କରିବେ, ଇଏ ଲୋକମାନଙ୍କୁ ନିଶ୍ଚିତ ଭାବରେ ଦେଶ ପ୍ରତ୍ୟାଖ୍ୟାନ କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଆଜି ମୁଁ କହିବାକୁ ଚାହେଁ ଯେ ଯଦି ଏ ଆନ୍ଦୋଳନକାରୀ ବନ୍ଧୁମାନଙ୍କୁ ତାଙ୍କୁ ପଚରାଯାଉଛି, ଗଣମାଧ୍ୟମର ବିଭିନ୍ନ ବନ୍ଧୁମାନେ ପଚାରୁଛନ୍ତି ଯେ ଆନ୍ଦୋଳନ କ'ଣ ପାଇଁ କରୁଛ, କାହା ପାଇଁ କରୁଛ, ସେ କଥାର ଉତ୍ତର ତାଙ୍କ ପାଖରେ ନାହିଁ। ଉତ୍ତର ଭିନ୍ନ ଭିନ୍ନ ଆସୁଛି। ସେ ଉତ୍ତର ସାଙ୍ଗରେ ସେ ଆନ୍ଦୋଳନର ବିଷୟବସ୍ତୁର କିଛି ସମ୍ପର୍କ ନାହିଁ। ସେ ଆନ୍ଦୋଳନ ସହିତ, ସେ ଉତ୍ତର ସହିତ ନିଟ୍ର ପରୀକ୍ଷା ବାବଦରେ କିଛି ପ୍ରଶ୍ନ ଉତ୍ତର ନାହିଁ। ମୋ କହିବା କଥା ହେଲା, ଇଏ ଛାତ୍ର ଆନ୍ଦୋଳନ ନୁହେଁ, ଇଏ ଗୋଟିଏ ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ଆନ୍ଦୋଳନ। ଏଥିରେ କୌଣସି ଛାତ୍ରଛାତ୍ରୀ ଏ ଦେଶର ବିଭ୍ରାନ୍ତ ନ ହୁଅନ୍ତୁ। ମୋର ଓଡ଼ିଶା ଭାରତବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ସେ ଦୃଷ୍ଟିକୋଣରୁ ମୋର ବିନୀତ ଅନୁରୋଧ, ଇଏ ଆନ୍ଦୋଳନ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆନ୍ଦୋଳନ। ଇଏ ଆନ୍ଦୋଳନ ଦେଶରେ ଅରାଜକତା ତିଆରି କରିବା ପାଇଁ ଆନ୍ଦୋଳନ ଏବଂ ଏ ଆନ୍ଦୋଳନରେ ଭାରତବର୍ଷର ଏବଂ ଆମ ରାଜ୍ୟର କୌଣସି ଛାତ୍ରଛାତ୍ରୀ ତାଙ୍କର ସମ୍ପୃକ୍ତି ନ ଦିଅନ୍ତୁ। ନିଜର କ୍ୟାରିୟର ତିଆରି କରିବା ପାଇଁ କେନ୍ଦ୍ର ସରକାର ଏବଂ ଓଡ଼ିଶାରେ ରାଜ୍ୟର ସରକାର ଯେଉଁଭଳି ଭାବରେ ଭୂମିକା ନେଉଛନ୍ତି, ଆପଣଙ୍କ କ୍ୟାରିୟର ଆପଣ ତିଆରି କରନ୍ତୁ, ଆପଣ ଆଗକୁ ଚାଲନ୍ତୁ। ଆପଣମାନେ ଆଗାମୀ ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ବାର୍ତ୍ତାବହ। ଆପଣମାନେ ଏ ଦେଶକୁ, ଏ ରାଜ୍ୟକୁ ଆଗକୁ ଚଲେଇବେ, ଆପଣ ଶାସନ ବ୍ୟବସ୍ଥାକୁ ଆଗକୁ ନେଇକି ଚାଲିବେ। ସେଇ ଦୃଷ୍ଟିକୋଣରୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କୁ, ଏ ବିଭ୍ରାନ୍ତକାରୀ ଶକ୍ତିମାନଙ୍କଠୁ ଟିକେ ଦୂରେଇକି ରହିବେ ଏବଂ ଏ ବିଭ୍ରାନ୍ତିରେ ନ ପଶି ନିଜର କ୍ୟାରିୟର କେମିତି ତିଆରି କରିବ, ସେଥିରେ ଆପଣମାନେ ନିଶ୍ଚିତ ଭାବରେ ଉଦ୍ୟମ ଆରମ୍ଭ କରିବେ ଏବଂ ଗଭୀର ଭାବରେ ଚିନ୍ତା ବି କରିବେ।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନାଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।